ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କିଛି ଖବର ଫଟାଫଟରେ। ପୁଣି ଚୀନର ମନମାନି। ଅରୁଣାଚଳ ପ୍ରଦେଶର 11ଟି ସ୍ଥାନରେ ନାମ ପରିବର୍ତ୍ତନ କରିଛି ଚୀନ। ଗତ 5 ବର୍ଷ ମଧ୍ୟରେ ତୃତୀୟ ଥର ପାଇଁ ଏଭଳି କାମ କରିଛି ଡ୍ରାଗନ। ଚୀନର ନାଗରିକ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ଯେଉଁ 11ଟି ନାମ ପରିବର୍ତ୍ତନ କରିଛି ଚୀନ, ସେଥିରେ ରହିଛି 2ଟି ଲ୍ୟାଣ୍ଡ ଏରିଆ, 2ଟି ରେସିଡେନ୍ସିଆଲ ଏରିଆ, 5ଟି ମାଉଣ୍ଟେନ୍ ପିକ୍ ଓ 2ଟି ନଦୀ। ଏହା ପୂର୍ବରୁ 2021ରେ ବି ଚୀନ 15ଟି ସ୍ଥାନର ନାଁ ପରିବର୍ତ୍ତନ କରିଥିଲା। 2017ରେ ମଧ୍ୟ 6ଟି ସ୍ଥାନର ନାଁ ପରିବର୍ତ୍ତନ କରିଥିଲା ଚୀନ। ଅରୁଣାଚଳ ପ୍ରଦେଶକୁ କେବେ ଚୀନ ବି ଭାରତର ଅଂଶ ବୋଲି ମାନି ନାହିଁ। ଅରୁଣାଚଳ ପ୍ରଦେଶକୁ ଚୀନ ଦକ୍ଷିଣ ତିବ୍ବତର ଅଂଶ ବୋଲି କହୁଛି। ଏହି ତିବ୍ବତର ଅଞ୍ଚଳକୁ କବ୍ଜା କରି ଭାରତ ଅରୁଣାଚଳ ପ୍ରଦେଶ ତିଆରି କରିଥିବା ଅଭିଯୋଗ କରୁଛି ଚୀନ। ସେପଟେ ବେଜିଂର ଏଭଳି ପଦକ୍ଷେପ ପରେ ଭାରତ ଓ ଚୀନ ମଧ୍ୟରେ ତିକ୍ତତା ବଢ଼ିବା ଆଶଙ୍କା କରାଯାଉଛି। ବଡ଼ କଥା ହେଉଛି, ଏହିସବୁ ଅଞ୍ଚଳ ରାଜଧାନୀ ଇଟାନଗର ବହୁ ନିକଟରେ। ଗ୍ଲୋବାଲ ଟାଇମ୍ସର ସୂଚନା ଅନୁସାରେ ଚୀନ ଲୋକଙ୍କୁ ଏହି ସ୍ଥାନ ବିଷୟରେ ଅଧିକ ପରିଚିତ କରାଇବା ଓ ସହଜରେ ମନେ ପକାଇବା ପାଇଁ ଏଭଳି ନାମକରଣ କରିଛି। ଚୀନର ଏଭଳି ମନମାନି ଘଟଣାକୁ ନେଇ ଭାରତ ପ୍ରତିକ୍ରିୟା ରଖିଛି। ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି, ଆମେ ଏପରି ଏକ ରିପୋର୍ଟ ଦେଖିଛୁ। ପ୍ରଥମ ଥର ପାଇଁ ଚୀନ ଏଭଳି ଉଦ୍ୟମ କରିନି। ବେଜିଂର ଏଭଳି ଘଟଣାକୁ ଭାରତ ଗ୍ରହଣ କରୁନି। ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହୋଇ ରହିଛି। ନାଁ ପରିବର୍ତ୍ତନ କରିଦେଲେ ବାସ୍ତବତା ପରିବର୍ତ୍ତନ ହୋଇଯିବନି ବୋଲି ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର କହିଛନ୍ତି। ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ମାମଲାରେ ଆକ୍ସନରେ କ୍ରାଇମବ୍ରାଞ୍ଚ ଟିମ୍। 4 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। ସେଥିପାଇଁ ବଲାଙ୍ଗୀର ଜେଲରୁ ଆଜି ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ କୋର୍ଟରେ ହାଜର କରିବାକୁ ନେଇଛି। କ୍ରାଇମବ୍ରାଞ୍ଚ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର ଆଲୋକ ଉଦ୍ଗାତାଙ୍କ ସହ 4 ଜଣଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିବ ବୋଲି ଜଣାପଡ଼ିଛି। ଏହା ଆଗରୁ ଆଜି କ୍ରାଇମବ୍ରାଞ୍ଚ ଟିମ୍ ମୁଖ୍ୟ ମନୋଜ ମିଶ୍ର ଓ ଆଲୋକ ଉଦ୍ଗାତାଙ୍କ ଘରେ ଚଢ଼ାଉ କରିଥିଲା ଟିମ୍। ଅଭିଯୁକ୍ତଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଛି। ଦେଶରେ କମୁଛି କରୋନା। ଗତ 2 ଦିନ ଧରି ସଂକ୍ରମଣ ହ୍ରାସ ପାଇଛି, ତଥାପି 3000 ଉପରେ ସଂକ୍ରମଣ ରହୁଛି। ଗତ 24 ଘଣ୍ଟାରେ ଦେଶରେ 3038 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ଦେଶର ମୋଟ ଆକ୍ରାନ୍ତ ସଂଖ୍ୟା 21,117କୁ ବୃଦ୍ଧି ପାଇଛି। ଏଥିସହ ଗତ 24 ଘଣ୍ଟାରେ 7 ଆକ୍ରାନ୍ତଙ୍କ ଜୀବନ ନେଇଛି କରୋନା। ପଞ୍ଜାବ ଓ ଦିଲ୍ଲୀରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଉତ୍ତରାଖଣ୍ଡ, ମହାରାଷ୍ଟ୍ର, ଜାମ୍ମୁ କାଶ୍ମୀରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ନେଇଛି। ଦେଶରେ ଏପର୍ଯ୍ୟନ୍ତ 5,30,901 ଛୁଇଁଛି ମୃତ୍ୟୁ ସଂଖ୍ୟା। ଦିଲ୍ଲୀ, ମହାରାଷ୍ଟ୍ର, କେରଳରେ ସଂକ୍ରମିତ ସଂଖ୍ୟା ବଢୁଥିବାରୁ ଚିନ୍ତା ବଢ଼ିଛି। ସ୍ଥିତି ବିଗିଡ଼ିବା ଆଗରୁ ସମସ୍ତେ ସଚେତନ ହେବା ଜରୁରୀ। ଭିଡ଼ ସ୍ଥାନକୁ ଯିବାକୁ ହେଲେ ମୁହଁରେ ମାସ୍କ ପିନ୍ଧିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଦେଇଛନ୍ତି ପରାମର୍ଶ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର ପର୍ଯ୍ୟବେକ୍ଷକ ନିଯୁକ୍ତ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ଶାରଦା ନାୟକଙ୍କୁ ମିଳିଲା ଝାରସୁଗୁଡ଼ା ଦାୟିତ୍ୱ। ନିର୍ବାଚନ ପରିଚାଳନା, କ୍ୟାମ୍ପେନିଂ ଆଉ ଆଦି ଦାୟିତ୍ୱ ତୁଲାଇବେ ଏହି 3 ବରିଷ୍ଠ ନେତା। ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଛି। ଆସନ୍ତା ମେ 10 ତାରିଖରେ ପଡ଼ିବାକୁ ଯାଉଛି ଝାରସୁଗୁଡ଼ା ଉପନିର୍ବାଚନ ଭୋଟ। ଏହାର ରେଜଲ୍ଟ ଆସନ୍ତା ମେ 13 ତାରିଖରେ ଆସିବ। ଉପନିର୍ବାଚନ ପାଇଁ ଶାସକ ବିଜେଡି ବିରୋଧୀଙ୍କୁ ପଛରେ ପକାଇ ଆଗ ପ୍ରାର୍ଥୀ ଘୋଷଣା କରିଛି। ଦିବଙ୍ଗତ ନେତା ନବ ଦାସଙ୍କ ଝିଅକୁ ଦଳ ପ୍ରାର୍ଥୀ କରିବା ସହ ଅନୁକମ୍ପା ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଛି। ଝାରସୁଗୁଡ଼ାରେ ନାବାଳକ ସମର୍ଥ ଅଗ୍ରୱାଲ ଅପହରଣ ହତ୍ୟା ଘଟଣା, ହାତ କାଟି ଆତ୍ମହତ୍ୟା ଉଦ୍ୟମ କଲା ମୁଖ୍ୟ ଅଭିଯୁକ୍ତ Amit Sharma. Reserve battalion bathroom ଦର୍ପଣ କାଚ ଭାଙ୍ଗି ହାତ କାଟିଲା ଅମିତ। ଭଙ୍ଗା କାଚରେ ହାତ ସହ ଶରୀରର ଅନ୍ୟ ସ୍ଥାନକୁ ବି କାଟିଲା। ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପାଇଁ ତାକୁ ଭର୍ତ୍ତି କରାଯାଇଛି। ନନ୍ଦନକାନନରେ କୌତୂହଳ ଦୃଶ୍ୟ, ଏକାଠି ଖେଳୁଛନ୍ତି ଭାଲୁ, ସିଂହ, ଗଧିଆ। ଗୋଟିଏ ଖୁଆଡ଼ ଭିତରେ 3 ପ୍ରକାର ପଶୁଙ୍କ ଖେଳ ଦର୍ଶକଙ୍କ ଭିତରେ ଉତ୍ସାହ ସୃଷ୍ଟି କରିଛି। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏଭଳି ସୁନ୍ଦର ଭିଡିଓ ସାମ୍ନାକୁ ଆସିଛି। ଭାଲୁ, ସିଂହ ଓ ଗଧିଆର ଶାବକମାନେ ପରସ୍ପର ଭିତରେ ଖେଳୁଛନ୍ତି। ଭାଲୁ ଛୁଆକୁ ଆକ୍ରମଣ କରୁଛନ୍ତି ଦୁଇ ସିଂହ ଶାବକ। ଦୂରରେ ରହି ଦେଖୁଛନ୍ତି ଗଧିଆ ଛୁଆ। ଗୋଟିଏ ଖୁଆଡ଼ ଭିତରେ ଏଭଳି ଦୃଶ୍ୟ ଦର୍ଶକଙ୍କ ଭିତରେ ସୃଷ୍ଟି କରିଛି ରୋମାଞ୍ଚ। ଜାପାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୋରଦାର ସ୍ୱାଗତ। ଟୋକିଓରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଛି। ସ୍ୱାଗତ କରିଛନ୍ତି ଜାପାନରେ ଥିବା ଭାରତର ରାଷ୍ଟ୍ରଦୂତ ସିବି ଜର୍ଜ ଏବଂ ଦୂତାବାସର ଅନ୍ୟ କର୍ମଚାରୀ। ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହ ଯାଇଥିବା ପ୍ରତିନିଧି ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀଙ୍କ ସହ ଶିଳ୍ପ ବିଭାଗର ଅଧିକାରୀ ଓ ବିଭିନ୍ନ ଶିଳ୍ପ ବିଶେଷଜ୍ଞ ସାମିଲ ହୋଇଛନ୍ତି। ଜାପାନର ଦୁଇ ସହର ଟୋକିଓ ଓ କ୍ୟୁଟୋରେ ହେବାକୁ ଥିବା ବିଜନେସ୍ ମିଟ୍ରେ ନିବେଶକାରୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ନବୀନ।
ଫୋକସ୍ରେ ରହିବ IT, ଶିଳ୍ପ, ପର୍ଯ୍ୟଟନ ଓ କ୍ରୀଡ଼ା। ଓଡ଼ିଶାରେ ନିବେଶ ପାଇଁ ଥିବା ସୁଯୋଗ ସୁବିଧା ସମ୍ପର୍କରେ ନିବେଶକାରୀଙ୍କୁ ଅବଗତ କରାଇବେ ମୁଖ୍ୟମନ୍ତ୍ରୀ। Tourism, food processing, IT, mining କ୍ଷେତ୍ରରେ ଓଡ଼ିଶାରେ ପୁଞ୍ଜିନିବେଶର ବ୍ୟାପକ ସୁଯୋଗ ଥିବାରୁ ଏଥିପାଇଁ ଆମନ୍ତ୍ରଣ କରିବେ ନବୀନ। ଏହି ଗସ୍ତରେ ପ୍ରବାସୀ ଓଡ଼ିଆଙ୍କ ସହ ବି ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଜାପାନ ଗସ୍ତ ବେଳେ ନିପନ ଷ୍ଟିଲ୍, ଅନ୍ୟ କିଛି ଶିଳ୍ପ ପ୍ରତିଷ୍ଠାନ ବୁଲି ଦେଖିବେ ଓଡ଼ିଶା ପ୍ରତିନିଧି ମଣ୍ଡଳୀ। ଜାପାନ ଓଡ଼ିଶା ସହଭାଗିତାରେ କ୍ରୀଡ଼ା, ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ କ୍ୟୁଟୋ ସହରରେ ରାଉଣ୍ଡ ଟେବୁଲ ବୈଠକ ହେବ। ବୁଦ୍ଧ ପର୍ଯ୍ୟଟନ, ଇକୋ ଟୁରିଜିମ୍ ଉପରେ ଫୋକସ୍ ରହିବ। ପୁଞ୍ଜିନିବେଶ ପାଇଁ ଓଡ଼ିଶା ଏବେ ଦକ୍ଷିଣ ଓ ପୂର୍ବ ଏସିଆର ଗେଟ୍ୱେ ସାଜିଛି। ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ କେବଳ ନିର୍ବାଚନୀ ପ୍ରଚାର, କାରଣ ଗ୍ରାଉଣ୍ଡ ରିଆଲିଟି କିଛି ଅଲଗା। ନିବେଶକାରୀ ଶିଳ୍ପ ପ୍ରତିଷ୍ଠା ପାଇଁ ଆସୁଥିଲେ ବି ଭିତ୍ତିଭୂମି ଅଭାବରୁ ମୁହଁ ଫେରାଉଛନ୍ତି। ମେକ୍ ଇନ୍ ଓଡ଼ିଶାରେ ମିଳିଥିବା ପ୍ରସ୍ତାବ କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାର ଫେଲ୍ ମାରିଥିବା ଅଭିଯୋଗ କରିଛି ବିଜେପି। କଂଗ୍ରେସ ବି ଅନୁରୂପ ସମାଲୋଚନା କରିଛି। ନୂଆପଡ଼ାରେ ଥମୁନି ବାଘ ଆତଙ୍କ। ସଦର ବ୍ଲକ ପାବରତଲା ଗାଁରେ ପୁଣି କଲରା ପତରିଆ ବାଘ ଗାଁରେ ପଶି ବାଛୁରୀକୁ ମାରି ଖାଇଥିବା ଅଭିଯୋଗ ହୋଇଛି। ଆଜି ଭୋରୁ ପାବରତଲା ଗାଁର କ୍ଷିତିରାମ ସତନାମୀଙ୍କ ବାଛୁରୀକୁ ଗୁହାଳରୁ ଟେକି ନେଇ ମାରିଦେଇଛି ବାଘଟି। ହେଲେ ନୂଆପଡ଼ା ବନ ବିଭାଗ କୌଣସି ସ୍ପଷ୍ଟ କରିନାହାନ୍ତି, କାରଣ କଲରା ପତିଆରିଆ ବାଘ ଯେଭଳି ଶିକାର କରେ, ଏଥିରେ ଟିକେ ଭିନ୍ନ ଆକ୍ରମଣ ଦେଖିବାକୁ ମିଳିଛି। ବନ ବିଭାଗ ନୂଆପଡ଼ା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ବାହାରେ ବୁଲୁଛନ୍ତି ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରୁ ଆଣି ଜଙ୍ଗଲରେ ଛଡ଼ାଯାଇଥିବା ବାଘ। ଗତ 3 ଦିନ ହେବ ଜଙ୍ଗଲରୁ ଖସି ପଳାଇ ଆସି ଗାଁରେ ଘୁରି ବୁଲୁଛି ଚିତା ଓବାନ, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍ସାହ। ଘୁରି ବୁଲୁଥିବା ଏହି ଚିତାକୁ ଦେଖିବା ପାଇଁ ଲୋକେ ଅପେକ୍ଷା କରି ରହୁଛନ୍ତି। କିଏ ଡଗ ଉପରେ, ଗଛ ଉପରେ ଚଢ଼ି ଚିତାକୁ ଦେଖିବାକୁ ଅପେକ୍ଷା କରିଛି ତ ଆଉ କେହି ନଦୀ ପଠାରେ। ସେପଟେ ବନ କର୍ମଚାରୀ ଚିତା ବାଘର ପ୍ରତିଟି ଗତିବିଧି ଉପରେ ନଜର ରଖିଛନ୍ତି। ଏବେ ଚିତା ବାଘଟି ବିଜୟପୁର ବିକାଶ ଖଣ୍ଡ ଅଞ୍ଚଳରେ ଘୁରି ବୁଲୁଛି। ଏହା ପୂର୍ବରୁ ରବିବାର ଓବାନ ବଡ଼ୋଦାର ଗାଁରେ ଇଲାକାରେ ଦେଖିବାକୁ ମିଳିଥିଲା। ସୋମବାର ଏହା ପାର୍ବତୀ ବଦୋଡ଼ା ଅଞ୍ଚଳରେ ଘୁରି ବୁଲୁଥିଲା। ତେବେ ଜନପଦ ଅଞ୍ଚଳରେ ଚିତାବାଘ ଘୁରି ବୁଲିବାକୁ ନେଇ ବଢ଼ିଛି ଚିନ୍ତା। ଆଖପାଖ ଗାଁର ଲୋକେ ବି ଚିତାକୁ ନେଇ ଆତଙ୍କିତ ଅବସ୍ଥାରେ। କିଛି ଅଘଟଣ ହେବା ପୂର୍ବରୁ ଚିତାକୁ ଧରିବା ପାଇଁ ଲୋକେ ଦାବି କରିଛନ୍ତି। ବନ ବିଭାଗ ଓ କୁନୋ ଜାତୀୟ ଉଦ୍ୟାନର ଦୁଇଟି ଟିମ୍ ଚିତାବାଘ ଉପରେ 24 ଘଣ୍ଟିଆ ନଜର ରଖିଛନ୍ତି। ବିଜୟପୁର କ୍ଷେତ୍ରର କୁନୋ ବନମଣ୍ଡଳର ଅଧିକାରୀ ଅମିତ ଠାକୁରଙ୍କ କହିବା କଥା, କୌଣସି ସ୍ଥାନରେ ବି ଚିତାବାଘ ହିଂସ୍ରକ ହେବା ଓ ମଣିଷକୁ ଶିକାର କରିବା ଘଟଣା ଘଟିନି। କେବେ ବି ମଣିଷକୁ କ୍ଷତି ପହଞ୍ଚାଇ ନାହିଁ। ଖୋଲା ଅଞ୍ଚଳରେ ବୁଲିବା ହେଉଛି ଚିତାବାଘର ଅଭ୍ୟାସ, ଏଣୁ ଚିତାକୁ ଘୁରି ବୁଲିବାକୁ ଦେବା ଉଚିତ ବୋଲି ଅମିତ କହିଛନ୍ତି। ତଥାପି ଚିତାବାଘ ଉପରେ ନଜର ରଖାଯାଇଥିବା କହିଛନ୍ତି। ଅଜଣା ଜନ୍ତୁ ଆକ୍ରମଣରେ 32 ମେଣ୍ଢା ମୃତ୍ୟୁ ହେବାର 2 ଦିନ ପରେ ପୁଣି ଅଜଣା ଜନ୍ତୁ ଆତଙ୍କ। ଗୁହାଳରେ ପଶି ଅଜଣା ଜନ୍ତୁ 8 ମେଣ୍ଢାଙ୍କୁ କାମୁଡ଼ି ମାରିଛି, ଆଉ ମେଣ୍ଢା ଗୁରୁତର ଅଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ା କଳାଗଡ଼ ଗାଁର ମୋହନୀ ଦାସ ଗୁହାଳରେ ଗତକାଲି ପୁଣି ଥରେ ଅଜଣା ଜନ୍ତୁ ପଶି ମେଣ୍ଢାକୁ କାମୁଡ଼ି ମାରିବା ସହ ଗୁରୁତର ଆହତ କରିଛି। ଗତ 8 ତାରିଖ 1 ତାରିଖରେ ବି ଅଜଣା ଜନ୍ତୁ ଗୁହାଳରେ ପଶି 32 ମେଣ୍ଢାଙ୍କୁ କାମୁଡ଼ି ମାରିଥିଲା। ଘଟଣାସ୍ଥଳରେ ପଶୁ ଚିକିତ୍ସା ବିଭାଗ, ବନ ବିଭାଗ ଅଧିକାରୀ ପହଞ୍ଚି ତଦନ୍ତ କରିଥିଲେ ବି ଫଳ କିଛି ମିଳିନଥିଲା। ବିଳମ୍ବିତ ରାତ୍ରି ଲୋକେ ମେଣ୍ଢାକୁ ଜଗି ରହିଥିଲେ, କିନ୍ତୁ ଅଜଣା ଜନ୍ତୁ ଗୁହାଳରେ ପଶିଯାଇ 8ଟି ମେଣ୍ଢାକୁ ମାରି ଖାଇଦେଇଛି, ଯାହାକୁ ନେଇ ଗ୍ରାମବାସୀ ବର୍ତ୍ତମାନ ଭୟଭୀତ ଅବସ୍ଥାରେ। ରାଉରକେଲା ଆରଟିଓ ପକ୍ଷରୁ ଜିରୋ ଫ୍ୟାଟାଲିଟି ଡ୍ରାଇଭ୍ 1ରୁ 7 ତାରିଖ ପର୍ଯ୍ୟନ୍ତ ଚାଲିବ ଆରଟିଓର ଏହି ଅଭିଯାନ। ଏହାସହ ଯେଉଁ ଚାଳକ 18 ବର୍ଷରୁ କମ୍, ଅର୍ଥାତ୍ ସ୍କୁଲ କଲେଜ ଛାତ୍ରଛାତ୍ରୀ ଗାଡ଼ି ଚଲାଉଛନ୍ତି, ଯଦି ସେମାନଙ୍କର ଡିଏଲ୍ ନାହିଁ, ଧରାପଡ଼ିଲେ ସେମାନଙ୍କ ଗାଡ଼ି ଜବତ ସହ ମୋଟା ଅଙ୍କର ଜୋରିମାନା ଆଦାୟ କରୁଛି ଆରଟିଓ ବିଭାଗ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗିରଫ ଭୟ। ପର୍ନ ଷ୍ଟାରଙ୍କୁ ଅର୍ଥ ଦେବା ମାମଲାରେ ସେ ଆଜି କୋର୍ଟରେ ଆତ୍ମସମର୍ପଣ କରିପାରନ୍ତି। ଏହି ମାମଲା ଉପରେ ଏବେ ଖାଲି ଆମେରିକା ନୁହେଁ, ସାରା ବିଶ୍ୱର ଗଣମାଧ୍ୟମର ନଜର ରହିଛି। ସ୍ଥିତିକୁ ଦେଖି ନ୍ୟୁୟର୍କରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, କାରଣ କୋର୍ଟରେ ହାଜର ହେବା ପୂର୍ବରୁ ଟ୍ରମ୍ପଙ୍କ ସମର୍ଥକମାନେ ପ୍ରଦର୍ଶନ କରିବା ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବରୁ ଅନେକବାର ସମର୍ଥକ ବିକ୍ଷୋଭ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେଣୁ ପୋଲିସ କଡ଼ା ସୁରକ୍ଷା ବଳ ଭିତରେ ଟ୍ରମ୍ପ ଟାୱାରକୁ ରଖିଛି। କୋର୍ଟ ହାଉସ୍ ପାଖ ମୁଖ୍ୟ ରାସ୍ତାକୁ ବି ମଧ୍ୟ ବନ୍ଦ କରିଦିଆଯାଇଛି।
ଟ୍ରମ୍ପଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ନେଇ ୟଙ୍ଗ ରିପବ୍ଲିକାନ କ୍ଲବ ବିରୋଧ କରିଛି। ତେଣୁ କ୍ଲବ ସଦସ୍ୟ ଓ ଟ୍ରମ୍ପଙ୍କ ସମର୍ଥକ ଜୋରଦାର ବିକ୍ଷୋଭ କରିବା ସମ୍ଭାବନା ରହିଛି। ଆଗକୁ 2024 ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଏହି ନିର୍ବାଚନ ଟ୍ରମ୍ପଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ହସମନି ମାମଲାରେ ଯଦି ଡୋନାଲ୍ଡ ଟ୍ରମ୍ପ ଦୋଷୀ ସାବ୍ୟସ୍ତ ହେବେ, ତାହେଲେ ତାଙ୍କ ରାଜନୀତି କ୍ୟାରିୟର ପାଇଁ ବଡ଼ ଝଟକା ଲାଗିପାରେ। ଟ୍ରମ୍ପ ଯେଉଁ ମାମଲାରେ ଫସିଛନ୍ତି, ସେହି ଘଟଣା ହେଉଛି 2016 ମସିହାର ଏବଂ ମାମଲା $1,30,000 ଲାଞ୍ଚର। ଆମେରିକା ରାଷ୍ଟ୍ରପତି ନିର୍ବାଚନର ଠିକ୍ ପୂର୍ବରୁ ଜଣେ ପର୍ନ ଷ୍ଟାର ଷ୍ଟର୍ମି ଡାନିଏଲ ମୁହଁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ସେ ଅନୈତିକ ସମ୍ପର୍କ ଲୁଚାଇବା ପାଇଁ ଲାଞ୍ଚ ଦେଇଥିଲେ ଟ୍ରମ୍ପ, ଯାହାକୁ ନେଇ ଏବେ ତାଙ୍କ ଉପରେ ମାମଲା ଚାଲିବ। ଆମେରିକା ନାସାକୁ ଚନ୍ଦ୍ରକୁ ମାନବ ମିଶନ। ପୃଥିବୀର ଉପଗ୍ରହ ଚନ୍ଦ୍ରକୁ ଯିବେ ମହିଳା ମହାକାଶଚାରୀ। ଦୀର୍ଘ 50 ବର୍ଷ ପରେ ଚନ୍ଦ୍ରପୃଷ୍ଠରେ ପାଦ ଥାପିବେ ମାନବ। ଏଥିପାଇଁ 4 ଜଣ ମହାକାଶଚାରୀଙ୍କ ନାମ ଘୋଷଣା କରିଛି ନାସା। ଏହି 4 ଜଣ ମହାକାଶଚାରୀଙ୍କ ମଧ୍ୟରେ 3 ଜଣ କାନାଡାର ହୋଇଥିବା ବେଳେ ଜଣେ ଆମେରିକାର। Reid Wiseman, Victor Glover, Christina Koch, Jeremy Hansen. ଏମାନଙ୍କ ଭିତରେ ଜଣେ ମହିଳା ଅଛନ୍ତି, Christina Koch. Reid Wiseman, Victor Glover ଏବଂ କ୍ରିଷ୍ଟିନା କୋଚ୍ ପୂର୍ବରୁ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ସମୟ ଅତିବାହିତ କରିସାରିଛନ୍ତି। କାନାଡାର ସ୍ପେସ୍ ଏଜେନ୍ସିର ଜେରେମି ହାନସେନଙ୍କ ଏହା ହେବ ପ୍ରଥମ ମହାକାଶ ଅଭିଯାନ। 2024 ମସିହା ନଭେମ୍ବର ମାର୍ଚ୍ଚରେ ଆର୍ଟେମିସ୍ 2 ଯାନରେ ଚନ୍ଦ୍ର ଅଭିଯାନ ହେବ। 52 ବର୍ଷ ପରେ ପୁଣି ଚନ୍ଦ୍ର ଅଭିଯାନ ଆରମ୍ଭ କରିଛି ନାସା। ନାସା ମିଶନରେ ଯାଉଥିବା ମହାକାଶଚାରୀମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ରାଷ୍ଟ୍ରପତି ଜୋ ବିଡେନ୍। କହିଛନ୍ତି, ଆପଣମାନଙ୍କ ଉଲ୍ଲେଖନୀୟ ସେବା ଲାଗି ଧନ୍ୟବାଦ। ଆମେରିକା 50 ବର୍ଷ ପରେ ଚନ୍ଦ୍ର ଅଭିଯାନକୁ ଫେରୁଛି। ଆପଣମାନେ ଅନେକଙ୍କୁ ଉତ୍ସାହିତ କରିବେ। ଏ ଉତ୍ତରରେ କ୍ରିଉ ମେମ୍ବର କହିଥିଲେ, ଆମମାନଙ୍କ ଉପରେ ବିଶ୍ୱାସ ଭରସା ରଖିଥିବାରୁ ଅଶେଷ ଧନ୍ୟବାଦ। ଟ୍ୱିଟରରୁ ନୀଳ ଚଢ଼େଇ ଗାୟବ। ଏଲନ୍ ମସ୍କ ଏବେ କୁକୁରକୁ ଏହାର ଲୋଗୋ ସ୍ଥାନରେ ରଖିବାକୁ ଯାଉଛନ୍ତି। ମସ୍କ ଟ୍ୱିଟ୍ ଆସିବା ପରେ ସ୍ପଷ୍ଟ ହୋଇଛି, ବଦଳିଯିବ ଟ୍ୱିଟର ଲୋଗୋ। ନୀଳ ଚଢ଼େଇ ବଦଳରେ କୁକୁରର ଛବିକୁ ଲୋଗୋ ସ୍ଥାନରେ ରଖିଛନ୍ତି ମସ୍କ। ଏ ସହିତ ଏଲନ୍ ମସ୍କ ଦୀର୍ଘ ବର୍ଷର ଟ୍ୱିଟର ପରିଚିତ ଲୋଗୋକୁ ହଟାଉଛନ୍ତି। ଏନେଇ ସାଧାରଣରେ ଚର୍ଚ୍ଚା ହେଉଛି, ଚଢ଼େଇ କେଉଁଆଡ଼େ ଗାୟବ ହୋଇଯାଇଛି ଏବଂ ତା ବଦଳରେ ଡଗିର ଛବିଟି ନୂଆ ଲୋଗୋ ଭାବେ ଉଭା ହେବାକୁ ଯାଉଛି। ସୋମବାର ରାତିରୁ ଟ୍ୱିଟର ବ୍ୟବହାରକାରୀଙ୍କ ଆକାଉଣ୍ଟରୁ ନୀଳ ଚଢ଼େଇଟି ଗାୟବ ହୋଇଯାଇଛି। ଏହା ଏବେ ଧୀରେ ଧୀରେ ଟ୍ରେଣ୍ଡ ହେଉଛି। ପ୍ରଥମେ ୟୁଜର୍ସ ଭାବୁଥିଲେ କେହି ହ୍ୟାକ୍ କରିଛନ୍ତି, କିନ୍ତୁ ସେଭଳି କିଛି ନଥିବା ଜଣାପଡ଼ିଛି। ତେବେ ମସ୍କ ଏହାର ଲୋଗୋ ନୀଳ ଚଢ଼େଇକୁ ହଟାଇ କୁକୁରର ଛବିକୁ ସ୍ଥାନ ଦେଉଛନ୍ତି। ବିହାରକୁ ଗଞ୍ଜେଇ ଚାଲାଣ ବେଳେ ଗଞ୍ଜେଇ ଭର୍ତ୍ତି 12 ଚକିଆ ଟ୍ରକ୍ ଜବତ। 24ଟି ବସ୍ତାରେ 8 କ୍ୱିଣ୍ଟାଲ ଗଞ୍ଜେଇ ସହ 2 ଜଣ ଗିରଫ। ଗିରଫ ଅଭିଯୁକ୍ତ ବିହାର ବର୍ଛାଲି ଥାନା ଲିମୋଗରା ଗାଁର ଚନ୍ଦନ କୁମାର ଓ ବିଲ୍ଲା ଗ୍ରାମର ରାଜେଶ କୁମାର। ଘଣ୍ଟାପଡ଼ା ଥାନା ଶ୍ରୀମାଲ ଛକରୁ ଧରିଲା ତାଙ୍କୁ ପୋଲିସ। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ପୋଲିସ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ହେଉଥିବା ନେଇ ଖବର ଆସିବା ପରେ ପେଟ୍ରୋଲିଂ କରିଥିଲା। ଏହା ଏକ ବିହାର ନମ୍ବର ଥିବା 12 ଚକିଆ ଟ୍ରକକୁ ଶ୍ରୀମାଲ ଛକରେ ଯାଞ୍ଚ ବେଳେ ସେଥିରୁ 24 ବସ୍ତା ଗଞ୍ଜେଇ ମିଳିଛି। ସେଥିରେ ଥିବା 2 ଜଣଙ୍କୁ ଗିରଫ କରିଥିଲା ପୋଲିସ। ସେଥିରେ ଥିବା 8 କ୍ୱିଣ୍ଟାଲ ଗଞ୍ଜେଇ ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଯେଉଁଭଳି ଭାବରେ ଦୁଇ ଅଭିଯୁକ୍ତ ବିହାର ବର୍ଛାଲି ଥାନା ଲିମଗରା ଗାଁର ଚନ୍ଦନ କୁମାର ଓ ବିଲା ଜଣାପଡ଼ିଛି। ଗଞ୍ଜେଇ ବିହାରକୁ ଚାଲାଣ ହେଉଥିବା ନେଇ ପ୍ରାରମ୍ଭିକ ତଦନ୍ତରେ ପୋଲିସ ସୂଚନା ଦେଇଛି। ଏନେଇ ଅଧିକ ତଦନ୍ତ ଜାରି ରଖିଛି। ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡ ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ଚିନ୍ତା ବଢ଼ିଛି। କାରଣ ଏଭଳି ସହରରେ ଅନେକ କମ୍ପ୍ଲେକ୍ସ, ହୋଟେଲ, ଲଜ୍ ରହିଛି, ଯେଉଁଠି ନିରାପତ୍ତା ବ୍ୟବସ୍ଥା ନାହିଁ, ନା ସେମାନେ ପାଇଛନ୍ତି ଫାୟାର ସେଫ୍ଟି ସାର୍ଟିଫିକେଟ୍। ଏବେ କେବଳ ସେମାନଙ୍କ ସଂଖ୍ୟା 10 କି 20 ନୁହେଁ, ଶହ ଶହ ସଂଖ୍ୟାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଉଲ୍ଲଂଘନ କରିଥିବା ସାମ୍ନାକୁ ଆସିଛି ଖବର। ଆଗକୁ ରଥଯାତ୍ରା, ତା ପୂର୍ବରୁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ବିଭିନ୍ନ ଲଜ୍, ହୋଟେଲ, ରେଷ୍ଟୁରାଣ୍ଟ, ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ କିଭଳି ଅଗ୍ନି ନିର୍ବାପକ ବ୍ୟବସ୍ଥା ଗ୍ରହଣ କରିଛନ୍ତି, ସେ ନେଇ ଫାୟାର ସେଫ୍ଟି ସାର୍ଟିଫିକେଟ୍ ରଖିଛନ୍ତି ନା ନାହିଁ, ସିସିଟିଭି ବ୍ୟବହାର ବ୍ୟାକଅପ୍ ଅଛି ନା ନାହିଁ, ସେ ନେଇ ଯାଞ୍ଚ କରୁଛନ୍ତି ସ୍ୱତନ୍ତ୍ର ଟାସ୍କଫୋର୍ସ। ଯେଉଁ ଟିମ୍ରେ ଅଛନ୍ତି Puri circle deputy fire officer, ଜିଲ୍ଲା ଅଗ୍ନିଶମ ଅଧିକାରୀ, ସିଟି ଡିଏସ୍ପି, ଟାଉନ ଥାନା ଅଧିକାରୀ, କୁମ୍ଭାରପଡ଼ା ଥାନା ଅଧିକାରୀ। ଯାଞ୍ଚ ପରେ ସମସ୍ତଙ୍କୁ ସଚେତନ କରିବା ସହ ଫାୟାର ସେଫ୍ଟି ସାର୍ଟିଫିକେଟ୍ ପାଇଁ ଆବେଦନ କରିବାକୁ ନୋଟିସ୍ ଜାରି କରାଯିବ। କାରଣ ପୁରୀ ସହରରେ 10% ହୋଟେଲ, ଲଜ୍, ସପିଂ ମଲ୍ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିବାବେଳେ 90%ଙ୍କର ଏ ବ୍ୟବସ୍ଥା ନାହିଁ। ଯେଉଁମାନେ ବ୍ୟବସ୍ଥା ସବୁ ଗ୍ରହଣ କରିନାହାନ୍ତି, ସେମାନଙ୍କୁ ସଚେତନ କରାଯିବା ସହ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଟିମ୍ ପକ୍ଷରୁ କୁହାଯାଇଛି।
କଟକରେ ବିଏସ୍କେୱାଇ ଜାଲିଆତି ମାମଲା। ଜାଲିଆତି କରିଥିବା ଜେଏମ୍କେଆର୍ ଆକାଉଣ୍ଟ ଫ୍ରିଜ୍। 8 ଲକ୍ଷ ଟଙ୍କା ଥିବା ଆକାଉଣ୍ଟକୁ ଅଚଳ କଲା ପୋଲିସ। ଜେଏମ୍କେଆର୍ ସହ ଶୋଭା ନର୍ସିଂହୋମର ଅନ୍ୟ ଆକାଉଣ୍ଟ ବି ଯାଞ୍ଚ ହୋଇଛି। ଉଭୟ ଚିକିତ୍ସାଳୟର ସମସ୍ତ ଆକାଉଣ୍ଟକୁ ଫ୍ରିଜ୍ କରିବ ପୋଲିସ। ବିଏସ୍କେୱାଇ ସେବା ନାଁରେ ଜାଲିଆତି କରିଥିଲେ ଏହି ଦୁଇ ହସ୍ପିଟାଲ। ଏ ମାମଲାରେ ପୋଲିସ ପୂର୍ବରୁ ଶୋଭା ନର୍ସିଂହୋମର 2 ଜଣ ଅଧିକାରୀଙ୍କୁ ଗିରଫ କରିଛି। ଆଜିଠୁ ଆରମ୍ଭ ହେଉଛି ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଆଜି ମଧ୍ୟରାତ୍ରରେ ମା ନିଜ ଶାଶୁଘରୁ ବାପ ଘରକୁ ଆସିବେ। ମଧ୍ୟରାତ୍ରିରୁ ଆରମ୍ଭ ହେବ ମାଙ୍କ ଯାତ୍ରା, 28 ଦିନ ଧରି ଚାଲିବ। ଏହାକୁ ନେଇ ପ୍ରସ୍ତୁତି ଶେଷ ହୋଇଛି। ଆଜି ମାଙ୍କ ଆଗମନକୁ ନେଇ ଧାଣ୍ଡୁରା ଯୋଗେ ସହରବାସୀଙ୍କୁ ଜଣାଇ ଦିଆଯାଇଛି। ବଡ଼ ଠାକୁରାଣୀ ଓ ସାନ ଠାକୁରାଣୀଙ୍କୁ ଡାକରା ପାଇଁ ଦେଶୀ ବେହେରା ଯାଉଛନ୍ତି ଏବଂ ଏଥିସହ ଜନଜାତିର ମହିଳାମାନେ ଅସ୍ଥାୟୀ ପୀଠକୁ ଆସି ପୀଠରେ ଚୂନ ପକାଇବା ସହ ଝୋଟି ପକାଇଛନ୍ତି। ପରେ ସନ୍ଧ୍ୟାବେଳେ ଦେଶୀ ବେହେରାଙ୍କ ଘରେ ଚାଙ୍ଗୁଡ଼ି ପୂଜା ହେବ ଏବଂ ବିଳମ୍ବିତ ରାତିରେ ମା ଆସିବେ ନିଜ ମା ଘରକୁ।
ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟରେ ଏପ୍ରିଲ 11ରୁ ସକାଳୁଆ ସ୍କୁଲ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ହେବ ସକାଳୁଆ ସ୍କୁଲ। ସକାଳ 7ରୁ 11:30 ଯାଏଁ ସ୍କୁଲରେ ଚାଲିବ ପାଠପଢ଼ା। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ସବୁ ସରକାରୀ ଓ ବେସରକାରୀ ସ୍କୁଲରେ ସକାଳୁଆ ପାଠପଢ଼ା ହେବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଅନ୍ୟ ସୁବିଧା ଯୋଗାଇବ ସ୍କୁଲ। ସ୍କୁଲରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବାକୁ ନିର୍ଦ୍ଦେଶ ରହିଛି। ଗ୍ରୀଷ୍ମ ପ୍ରବାହକୁ ଦେଖି ସମୟ ନିର୍ଘଣ୍ଟ ପରିବର୍ତ୍ତନ କରିପାରିବେ ଜିଲ୍ଲାପାଳ। ସେହିପରି ଏପ୍ରିଲ 3 ତାରିଖରୁ ଚଳିତ ଶିକ୍ଷାବର୍ଷର ପାଠପଢ଼ା ଆରମ୍ଭ ହେବ। ଏପ୍ରିଲରେ ଜଳିବ ଭାରତ, ସ୍ୱାଭାବିକଠାରୁ ହେବ ଗରମ ଅଧିକ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଏପ୍ରିଲରୁ ଜୁନ୍ ମଧ୍ୟରେ ଭାରତର ଅଧିକାଂଶ ସ୍ଥାନରେ ସ୍ୱାଭାବିକଠାରୁ ଅଧିକ ରହିବ ତାପମାତ୍ରା। 3 ମାସ ଧରି କେନ୍ଦ୍ରୀୟ, ପୂର୍ବ ଏବଂ ଉତ୍ତର ପଶ୍ଚିମ ଭାରତର ଅଧିକାଂଶ ଭାଗରେ ହିଟ୍ ୱେଭ୍ ହେବ ବୋଲି ପୂର୍ବାନୁମାନ କରାଯାଇଛି। ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ, ଛତିଶଗଡ଼, ମହାରାଷ୍ଟ୍ର, ଗୁଜରାଟ, ପଞ୍ଜାବ ଏବଂ ହରିୟାଣାର କିଛି ଅଂଶରେ ହିଟ୍ ୱେଭ୍ ଅଧିକ ହେବାର ପୂର୍ବାନୁମାନ କରାଯାଇଛି ବୋଲି ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ସାଧାରଣତଃ ଏପ୍ରିଲରୁ
ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ କମିଛି ବର୍ଷା ଏବଂ ବଢ଼ିଛି ଦିନ ତାପମାତ୍ରା। ଆସନ୍ତା 2 ଦିନ ତାପମାତ୍ରାରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। 8 ତାରିଖରୁ ପୁଣି ରାଜ୍ୟରେ ବର୍ଷା ବଢ଼ିବ ବୋଲି ସୂଚନା ରହିଛି। 8ରୁ